ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 4 ନଭେମ୍ବର 2024, ସୋମବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ତିଥି ତୃତୀୟା, ଅନୁରାଧା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 1 ମିନିଟରୁ 11 ଘଣ୍ଟା 17 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆପଣଙ୍କ ପାଇଁ ଆଜି ଦିନଟି କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ଏକ ଉତ୍ସାହଜନକ ଦିନ ହେବ। ଆପଣ ନିଜର କାର୍ଯ୍ୟ ପାଇଁ ଶକ୍ତିଶାଳୀ ଏବଂ ଉତ୍ସାହୀ ରହିବେ। ଆପଣ ନିଜର ସମସ୍ତ କାର୍ଯ୍ୟ ସମାପ୍ତ କରିବାକୁ ମଧ୍ୟ ସକ୍ଷମ ହେବେ। ତଥାପି ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ଟିକେ ସଂଯମତା ରକ୍ଷା କରିବାକୁ ପଡ଼ିବ, କାରଣ ଆପଣ ଉତ୍ସାହରେ କିଛି ଛୋଟ ଭୁଲ ମଧ୍ୟ କରିପାରନ୍ତି। ଆପଣଙ୍କୁ ଆଜି କୌଣସି ଜଣେ ବନ୍ଧୁଙ୍କୁ ଆର୍ଥିକ ସହାୟତା ମଧ୍ୟ କରିବାକୁ ପଡ଼ିପାରେ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ଆଜି ଏକ ଲାଭଦାୟକ ଦିନ ହେବ। ଏହା ଛଡ଼ା ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ରହିଯାଇଥିଲା, ତାହା ସମାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କିଛି ଅସୁବିଧାର ସମ୍ମୁଖୀନ ହେବେ। ଏଥିପାଇଁ ଧୈର୍ଯ୍ୟ ଏବଂ ସତର୍କତା ବଜାୟ ରଖନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକ ସକାରାତ୍ମକ ଦିନ ହେବାକୁ ଯାଉଛି। ଆପଣଙ୍କର ଏକାଗ୍ରତା ଅଧ୍ୟୟନରେ ରହିବ ଏବଂ ସାଙ୍ଗମାନଙ୍କ ଠାରୁ ମଧ୍ୟ ସମର୍ଥନ ପାଇବେ। ଭ୍ରମଣ କରିବାର ସମ୍ଭାବନା ରହୁଛି, କିନ୍ତୁ ଚିନ୍ତିତ ଭାବରେ ଯାତ୍ରା ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନିଅନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଶାଶୁଘର ପକ୍ଷରୁ ଆର୍ଥିକ ଲାଭର ଲକ୍ଷଣ ରହିଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ କିଛି ପରିମାଣରେ ସୁଦୃଢ଼ କରିବ। ତଥାପି ଅତ୍ୟଧିକ ଖର୍ଚ୍ଚ ହେବ ଏବଂ ଆପଣ ଆପଣଙ୍କର ବଜେଟ ବାହାରକୁ ଯାଇପାରନ୍ତି। ତେଣୁ ଆଜି ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଭଲ ହେବ। ଯଦି ଆପଣ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୀଘ୍ର ନିଅନ୍ତୁ ନାହିଁ ଏବଂ ପ୍ରଥମେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଏହା ଛଡ଼ା ଆଜି ଆପଣଙ୍କ ପାଇଁ କିଛି ଲାଭଦାୟକ ସୁଯୋଗ ମଧ୍ୟ ସୃଷ୍ଟି ହେବ, ଯାହା ଆପଣଙ୍କ ଭାଗ୍ୟକୁ କିଛିଟା ଅନୁକୂଳ କରିବ। ପରିବାରରେ ଅର୍ଥ ସମ୍ବନ୍ଧୀୟ ବିଷୟ ଉପରେ ଆଲୋଚନା ହୋଇପାରେ, ଯେଉଁଥିରେ ଶାନ୍ତି ବଜାୟ ରଖିବା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଟିକେ ସତର୍କ ରୁହନ୍ତୁ ଏବଂ ଶାରୀରିକ ଓ ମାନସିକ ସନ୍ତୁଳନ ବଜାୟ ରଖନ୍ତୁ, କାରଣ ଅତ୍ୟଧିକ ଉତ୍ସାହ ଏବଂ ବ୍ୟସ୍ତତା ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ବିଶେଷ କରି ଯଦି ଆପଣଙ୍କର କୌଣସି ଏକ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତେବେ ଏହାକୁ ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ଆପଣ କୌଣସି ନିଶା, ବିଶେଷ କରି ମଦ୍ୟପାନ ସହିତ ଜଡ଼ିତ ଅଛନ୍ତି, ତେବେ ଏହାକୁ ଛାଡ଼ିବାକୁ ଆଜି ସ୍ଥିର କରନ୍ତୁ। ଗାଡ଼ି ଚଳାଇବା ସମୟରେ ବିଶେଷ ସତର୍କ ରୁହନ୍ତୁ ଏବଂ କୌଣସି ଦୁର୍ଘଟଣା ଜନିତ ପରିସ୍ଥିତିରୁ ଦୂରେଇ ରୁହନ୍ତୁ। ଉନ୍ନତ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଯୋଗ ଓ ଧ୍ୟାନର ସାହାଯ୍ୟ ନିଅନ୍ତୁ ଏବଂ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଦୃଷ୍ଟିକୋଣରୁ ଆଜି ପାରିବାରିକ ଜୀବନରେ କିଛିଟା ଚ୍ୟାଲେଞ୍ଜ ରହିପାରେ, ଆଉ ମଧ୍ୟ ପରିବାର ସଦସ୍ୟଙ୍କ ସହିତ ମତଭେଦ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଏହା ଛଡ଼ା କ୍ରୋଧ ଓ ଆବେଗ ଯୋଗୁଁ କାହା ସହିତ ବିବାଦ ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଧୈର୍ଯ୍ୟ ବଜାୟ ରଖନ୍ତୁ ଏବଂ ବାର୍ତ୍ତାଳାପ ସମୟରେ ନିଜର ଭାଷା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ସାମାଜିକ ସ୍ତରରେ ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ସହଯୋଗୀ ଆଚରଣ ବଜାୟ ରଖନ୍ତୁ, ଯାହାଦ୍ୱାରା ଆପଣ ସମାଜରେ ବହୁତ ସମ୍ମାନ ପାଇବେ। କିଛି ଆର୍ଥିକ ପ୍ରସଙ୍ଗକୁ ନେଇ ଆପଣଙ୍କ ଜୀବନ ସାଥୀଙ୍କ ସହିତ ମତଭେଦ ହୋଇପାରେ, କିନ୍ତୁ ଆପଣ ଶାନ୍ତ ପ୍ରକୃତି ସହ ଏହି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ପ୍ରେମ ଜୀବନରେ ସୁଖ ବୃଦ୍ଧି ହେବ। ଅବିବାହିତ ଲୋକଙ୍କ ପାଇଁ ପ୍ରେମ ସମ୍ପର୍କରେ ମଧ୍ୟ ତୀବ୍ରତା ଦେଖାଦେଇପାରେ। ବିବାହିତ ଲୋକଙ୍କ ପାଇଁ ଆଜି ଏକ ସହାୟକ ଦିନ ହେବ। ଯଦି ଆପଣ ନିଜର ଜୀବନ ସାଥୀଙ୍କ ସହିତ ସମୟ ବିତାଇବେ, ଆପଣ ଅନୁଭବ କରିବେ ଯେ ସେ ହିଁ ଆପଣଙ୍କ ପାଇଁ ଗଢ଼ା ହୋଇଛନ୍ତି। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।